ସହରରେ ଏବେ ମାତିଛନ୍ତି ଲୁଟେରା। ଲୁଟେରା କେତେବେଳେ ଡ୍ରଗ୍ସ କାରବାର କରୁଛନ୍ତି ତ କେତେବେଳେ ଲୁଟ୍ ଉଦ୍ୟମ, ଆଉ କେତେବେଳେ ଅନ୍ଧାର ରାତିର ସୁଯୋଗ ନେଇ ଲୋକଙ୍କୁ ଆକ୍ରମଣ କରି ଛଡ଼ାଇ ନେଉଛନ୍ତି ଟଙ୍କା ପଇସା, ମୋବାଇଲ। ତେବେ ଏମିତି ଏକ ଘଟଣା ସାମ୍ନାକୁ ଆସିଛି ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଧାମନଗର ଥାନା ଅଧୀନରେ ଥିବା ନିର୍ଗୁଣ୍ଡି ଗ୍ରାମରୁ।
କାଲି ଯେଉଁ ଏଇ ପିଲାକୁ ବିଳମ୍ବିତ ରାତିରେ ଆକ୍ରମଣ କରାଯାଇଥିଲା, ସେ ବିଷୟରେ ଆପଣ କ'ଣ କହିବେ?
ଆମେ ତ ଜାଣିନଥିଲୁ। ରାତି 10ଟା ବେଳେ ହେଉଛି ସେ ପିଲାମାନେ ହା ହତାଶ ହେଇକି ବାପା ମାଆଙ୍କ କତିକି ଫୋନ୍ କଲେ, ଆଉ ସେଇଠୁ ସମସ୍ତେ ଦୌଡ଼ା ଦୌଡ଼ି କରିକି ଯିବା ଭିତରେ ସେ ପିଲାକୁ ମେଡ଼ିକାଲ ନେଇଗଲେ। ତାପରେ ଏଇ ସକାଳୁ ଆଟାକ୍ କରିକିନି ତାର କ'ଣ କରାଯିବ ସେଇଟା ଟିକେ ନ୍ୟାୟ ଦେବେ ଆଉ।
ଆଚ୍ଛା, ଏ ବାବଦରେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି?
ଥାନାରେ ଲିଖିତ ଅଭିଯୋଗ କରିକିନି ଆସିଛନ୍ତି ଆଉ।
ଆଚ୍ଛା, ସେ କେଉଁ ପିଲା ଆଟାକ୍ କରିଛି ଆପଣ ଜାଣିଛନ୍ତି? କେଉଁଠି, କେଉଁ ଗାଁ ପିଲା?
ସେ ଗେଡ଼ୁଆ ପଣ୍ଡା। ତାଙ୍କ ଘର କୋଉଠି?
ବିଳମ୍ବିତ ରାତିରେ କାମ ସାରି ଫେରୁଥିବା ବେଳେ ଦୁର୍ବୃତ୍ତଙ୍କ ଆକ୍ରମଣର ଶିକାର ହୋଇଥିଲେ। ଏହି ଗ୍ରାମର ପୀତବାସ ପଣ୍ଡାଙ୍କ ପୁତ୍ର ଗେଡ଼ୁଆ ପଣ୍ଡା ଏବଂ ଅନ୍ୟ ଚାରିଜଣ ମିଶି ବିଶ୍ୱରଞ୍ଜନ ରାଉତ, ସୁବ୍ରତ ନାୟକଙ୍କୁ ମରଣାତ୍ମକ ଆକ୍ରମଣ କରି 1000 ଟଙ୍କା, ମୋବାଇଲ ଓ ମାଇକ୍ ମେସିନ୍ ଛଡ଼ାଇ ନେବା ସହ ମରଣାତ୍ମକ ଆକ୍ରମଣ ଉଦ୍ୟମ କରିଛନ୍ତି। ଯାହାଫଳରେ ବିଶ୍ୱରଞ୍ଜନ ଏବଂ ସୁବ୍ରତ ଆଜି ଧାମନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଆମେ ସିଧାସଳଖ ପହଞ୍ଚିଥିଲୁ। ଗତକାଲି ରାତିରେ କିଛି ଦୁର୍ବୃତ୍ତ ମଦ ପିଇକି ତାକୁ ଯେଉଁ ଆକ୍ରମଣ କରିଥିଲେ ଗୋଟେ ପିଲାକୁ, ମରଣାତ୍ମକ ଆକ୍ରମଣ, ଯାହାର ଏକ ଲିଖିତ ଅଭିଯୋଗ ଥାନାରେ ଦିଆଯାଇଥିଲା। ଆଜି ଗ୍ରାମବାସୀ ମଧ୍ୟ ତାକୁ ବିରୋଧ କରୁଛନ୍ତି। ଚାଲନ୍ତୁ, ସିଧାସଳଖ ଯାହାକୁ ଆକ୍ରମଣ ହେଇଥିଲା ତାକୁ ପଚାରି ବୁଝିବା, ତାକୁ କେତେଟା ରାତିରେ ଆକ୍ରମଣ କରିଥିଲେ ଏବଂ କିଭଳି ଭାବେ ଆକ୍ରମଣ କରାଯାଇଛି। ନା?
ବିଶ୍ୱରଞ୍ଜନ ରାଉତ।
କାଲି ଯେଉଁ ତୁମକୁ ଆକ୍ରମଣ ହେଇଥିଲା ରାତିରେ, କେତେଟା ଟାଇମ୍ରେ ହେଇଥିଲା?
9:30 ଖଣ୍ଡେ ବେଳେ।
କ'ଣ ପାଇଁ ଆକ୍ରମଣ ହେଲା?
ଆମେ ଜାଣିନୁ। ଆମେ ଆସୁଥିଲୁ ଟ୍ରେନ୍ ଗାଡ଼ି ନେଇକି, ଆଉ ଆମକୁ ବାଟରେ ଫଲୋ କରିକି ଆସିଥିଲେ। ବାଟରେ ଅଟକେଇକି ଚାନ୍ଦା ମାଗିଲେ, ଆମେ ନଦେଲୁ। ଆମକୁ ଗାଡ଼ିରୁ ଘୁଷାଡ଼ି ଆଣିକି ବାଡ଼ାବାଡ଼ି କଲେ, ଆଉ ଆମର ମେସିନ୍ ନେଇଯାଇଛନ୍ତି। 10,000 ଟଙ୍କା ଥିଲା, ନେଇଯାଇଛନ୍ତି।
ତୁମେ କାହିଁକି ରାତିରେ କୁଆଡ଼େ ଯାଇଥିଲ କାଲି?
ଆମେ ଟେଣ୍ଟ ଗଲୁ, ଫେରୁଥିଲୁ।
କେତେଟା ରାତିରେ ଫେରୁଥିଲ?
9:30 ଖଣ୍ଡେ ହେବ।
ଏନେଇ ଲିଖିତ ଅଭିଯୋଗ କରିଛନ୍ତି? ଥାନାରେ ଅଭିଯୋଗ ଏଫଆଇଆର କରାଯାଇଛି?
ହଁ।
କେତେବେଳେ ତାହେଲେ ଅଭିଯୋଗ?
ଆଜି ଗଲୁ।
ଆଜ୍ଞା, ଠିକ୍ ଅଛି। ଆମେ ଚାଲନ୍ତୁ ସିଧାସଳଖ ସେ ପିଲାର ମାଆଙ୍କୁ ପଚାରି ବୁଝିବା, ସେ ଏ ବାବଦରେ କ'ଣ କହିବେ ଏବଂ ପିଲାକୁ ଯେଉଁ ଆକ୍ରମଣ ହେଇଛି ଆପଣଙ୍କ ପୁଅ, କ'ଣ କହିବେ ସେ ବିଷୟରେ?
ଦୋଷୀ କରିନି ସିନା।
ପିଲାକୁ ଯେଉଁ ଆକ୍ରମଣ ହେଇଛି, କ'ଣ କହିବେ ସେ ବିଷୟରେ?
ପୁଅକୁ ମାରିକିନି ଜିନିଷପତ୍ର ସବୁ ନେଇଛନ୍ତି।
ଆପଣ କେତେବେଳେ ଖବର ପାଇଲେ?
ରାତି 10ଟା।
ରାତି 10ଟା।
ଠିକ୍ ଅଛି। ସିଧାସଳଖ ଗାଁ ଲୋକଙ୍କର ଅଭିଯୋଗ ଏଇଆ, ଦୋଷୀକି ଦଣ୍ଡ ମିଳିବା ଦରକାର। ଏପରି ଏଇ ଯେଉଁ ଜିନିଷ ବାରମ୍ବାର ହେଉଛି, ସେ ନିର୍ଦ୍ଦିଷ୍ଟ ଜାଗାରେ ବାରମ୍ବାର ହେବା ଫଳରେ ଆମେ ଆସି ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲୁ। ଭଦ୍ରକରୁ ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।
ସେପଟେ ଥାନା ଅଧିକାରୀ ଘଟଣାକୁ ଗୁରୁତର ସହ ନେଇ ତଦନ୍ତ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଗ୍ରାମବାସୀ ଏଭଳି ଚୋରି ଉଦ୍ୟମକୁ ବିରୋଧ କରିଥିବା ବେଳେ ଆଗାମୀ ଦିନରେ ନ୍ୟାୟ ପାଇଁ ଦାବି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଥାନା ଅଧିକାରୀ ନ୍ୟାୟ ଦେବାରେ ସଫଳ ହେଉଛନ୍ତି। ପୂର୍ବ ଓଡ଼ିଶା ସ୍ୱତନ୍ତ୍ର ପ୍ରତିନିଧି ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।